ପାଣ୍ଡୁପଦର ଜିଣାର ବ୍ରିଜ ତିଆରି ଜାଗାଟି ରୂପରେଖା କିଛି ନାହିଁ, ଖାଣ୍ଟି ରଡ଼ ଦେଖାଯାଉଛି। ସବୁ ମାଟି ତାଡ଼ି ନେଇଯାଇଛି ପାଣି। ପ୍ରବଳରୁ ଅତି ପ୍ରବଳ ପାଣି ଆସିଥିଲା କାଲି, ଆଜି ସକାଳୁ ଟିକେ କମିଛି, ତଥାପି ପାଣିଟା ଭରପୁର ହେଇକି ଅଛି। ସେ ଭରପୁର ପାଣିକୁ କମେଇବା ପାଇଁ ଖରା ଦରକାର ଆଉ କ୍ଲାଇମେଟ୍ ଚେଞ୍ଜ ହେବାର ଦରକାର। ସେ କ୍ଲାଇମେଟ୍ ଚେଞ୍ଜ ହେଲେ ଆଉ ଲୋକ ଏ ରାସ୍ତାରେ ଯିବା ଆସିବା କରିପାରନ୍ତି, କରିପାରିବେ ମଧ୍ୟ। ଦେଖୁନ, ଏ ବ୍ରିଜକୁ ସଜାଇବା ପାଇଁ ଗୋଟିଏ ପୋଲ ନିର୍ମାଣ କରିଥିଲେ। ଏଟାର ରଞ୍ଜା ଲଟି ଭର୍ତ୍ତି କରି ପଳେଇ ଯାଇଛି ପାଣି। ଏହିପରି ଏଇଠି ଗୋଟିଏ ଆହୁରି ଖାଣ୍ଟି ରଡ଼ ଦେଖାଯାଉଛି, ଆଉ ତା ଆଗକୁ ଗୋଟେ ରଡ଼ ଦେଖାଯାଉଛି, ଆଉ ତା ଆଗକୁ ଆଉ ଗୋଟେ ରଡ଼ ଦେଖାଯାଉଛି। ଏହିପରି ପରିପ୍ରେକ୍ଷୀରେ ପାଣିର ପ୍ରବଳ ବନ୍ୟା ଯୋଗୁଁ ଏପଟ ଗତାୟାତ ହେଇପାରୁନାହିଁ। ଏହିପରି ପାଣି ଅତି ପ୍ରବଳରୁ ପ୍ରବଳ ପାଣି ଆସିଥିଲା, ଏପର୍ଯ୍ୟନ୍ତ ଆସିଥିଲା ପାଣି, ବହୁତ ସେ ପର୍ଯ୍ୟନ୍ତ ଯାଇଥିଲା ପାଣି। ଆଜି କେତେ ଗୁଣରେ କମିଛି ପାଣି, ଆମେ ତାହାକୁ ଦେଖିପାରିବା, ଦେଖିପାରୁଛେ। ସମସ୍ତେ ନଜର ରଖନ୍ତୁ, ଏହା ଧ୍ୟାନ ଦିଅନ୍ତୁ। ଏ ପ୍ରବଳ ପାଣିକୁ କମାଇବା ପାଇଁ ହେଲେ କ୍ଲାଇମେଟ୍ ଚେଞ୍ଜ କରିବାକୁ ପଡ଼ିବ। ଆଜି 3 ତାରିଖ 9 ମାସର ଘଟଣାଟା।